ଜଗନ୍ନାଥ ସଂସ୍କୃତି ପ୍ରେମୀ ତଥା ଯୁବ ସମାଜସେବୀ କଳ୍ପତରୁ ଖୁଣ୍ଟିଆ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଅଣ୍ଟା ଭିଡ଼ି ଶ୍ରୀ ଖୁଣ୍ଟିଆ ଓ ତାଙ୍କ ସହଯୋଗୀମାନେ 2025 ମସିହାରେ ନିଆଳିର ମାନ୍ୟବର ବିଧାୟକ ଛବି ମଲ୍ଲିକଙ୍କ ଦିଗ୍ଦର୍ଶନରେ କୁରାଙ୍ଗ ଶାସନଠାରେ ପ୍ରଥମ କରି ନିଆଳିରେ ଶ୍ରୀ ଜଗନ୍ନାଥ ମହୋତ୍ସବ ଆରମ୍ଭ କରିଥିଲେ। ପ୍ରଥମ ବର୍ଷ ଶ୍ରୀ ଜଗନ୍ନାଥ ମହୋତ୍ସବକୁ ନିଆଳି ନିର୍ବାଚନ ମଣ୍ଡଳୀବାସୀ ଏବଂ ସାରା ଓଡ଼ିଶାରେ ଆଦୃତ ହୋଇଥିଲା। ଏଥିରେ ଭକ୍ତମାନଙ୍କ ସହ ସାଧୁ ସନ୍ଥମାନଙ୍କ ସମାଗମ ହୋଇଥିଲା। କଳ୍ପତରୁ ଖୁଣ୍ଟିଆ ଓ ମାନ୍ୟବର ବିଧାୟକଙ୍କ ଅକୁଣ୍ଠ ସହଯୋଗ ଏବଂ ସମର୍ଥନ ଶ୍ରୀ ଜଗନ୍ନାଥ ମହୋତ୍ସବକୁ ଲୋକାଦୃତ କରିପାରିଥିଲା। ଶ୍ରୀ ଜଗନ୍ନାଥ ମହୋତ୍ସବକୁ ଆହୁରି ପ୍ରଚାର ପ୍ରସାର ନିମନ୍ତେ ଏହା ଗୋଟିଏ ସ୍ଥାନରେ ନ କରି ନିଆଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରାନ୍ତରରେ କରିବା ପାଇଁ ମାନ୍ୟବର ବିଧାୟକ ଛବି ମଲ୍ଲିକ ପ୍ରସ୍ତାବ ଦେଇଥିଲେ।
ସେତେବେଳେ ମୁଁ କ୍ୱାର୍ଟର ପାଇନଥାଏ, ମୁଁ ଯୋଉ ଥିଲି କେଶୁରାରେ। ମୁଁ କହିଲି, ଆମେ କରିବା ଯେ ଗୋଟିଏ ଜାଗାରେ କଣ୍ଟିନ୍ୟୁସ୍ କରିବା। ପ୍ରଭୁ ଜଗନ୍ନାଥ ଅଛନ୍ତି, ନଡ଼ିଆଗୁଡ଼ିରେ ମନ୍ଦିର ଅଛି। ମତେ କଳ୍ପତରୁ କହିଲା, ମୁଁ କହିଲି ସେଇଠୁ ଆଗ ଆରମ୍ଭ ହବ, ଜଗନ୍ନାଥଙ୍କ ଜାଗାରୁ ଆମେ ବୁଲି ବୁଲି କରିବା। ତେଣୁ ମୁଁ ଟାର୍ଗେଟ ରଖିଥିଲି, ଆମର ଦୋପଟି ମେଳନ ପଡ଼ିଆଟା ଗୋଟେ ଭଲ ପଡ଼ିଆ ଅଛି, ସେଠି ହବ, ତାପରେ ନିଆଳିରେ ହବ, ତାପରେ ମାଧବରେ ହବ, ତାପରେ ଡିସାଇଡ୍ ହବ କୋଉଠି ହବ। ତେଣୁ ଆମେ ଏ ବର୍ଷ ଯୋଉ କମିଟିର ସଦସ୍ୟମାନେ ଅଛନ୍ତି, ସମସ୍ତେ ଚିନ୍ତା କରିବା ଯେ ଆର ବର୍ଷକୁ ଆମେ ନିଆଳିରେ କରିବା। ନିଆଳି ପରେ ଆମେ ଚିନ୍ତା କରିବା ମାଧବରେ ହବ କି ସେ ଯାଇକିରି ଆଉ କୋଉଠି ହବ। ତେଣୁ ଏ ଚିନ୍ତାଧାରା ଥିଲା ଆଉ ସେଇଟା ହଉଛି। ସେ ଯୋଉ ଅଳ୍ପ ସମୟ ଥିଲା, ସେ ଅଳ୍ପ ସମୟ ଭିତରେ ସେ ପ୍ରକୃତରେ ଯଦି ଜଗନ୍ନାଥଙ୍କର ଆଶୀର୍ବାଦ ନଥାନ୍ତା, ଆମେ ତ ଆଲୋଚନା କରିନଥାନ୍ତେ, କରିଥାନ୍ତେ। ମୁଁ ପୁଣି ହଁଟା ମାରି ଦେଇଛି। ସେ କେମିତି ହେଲା, କେମିତି ଏତେ ଲୋକ ଆସିଲେ, ଏତେ ସୁରୁଖୁରୁରେ ହେଲା, ଇଏ କେବଳ ସମ୍ଭବ ହେଲା ଜଗନ୍ନାଥଙ୍କ ପାଇଁ।
ଶ୍ରୀ ଜଗନ୍ନାଥ ମହୋତ୍ସବ ଗୋଟିଏ ବର୍ଷ ମଧ୍ୟରେ ତାହାର କାୟା ଘରେ ଘରେ ବିସ୍ତାର କରିସାରିଛି। କ୍ୟାଲେଣ୍ଡର ବଦଳିଲେ ଲୋକେ ଶ୍ରୀ ଜଗନ୍ନାଥ ମହୋତ୍ସବ କେବେ କେଉଁଠି ହେବ ପଚାରନ୍ତି। 2026ରେ ଶ୍ରୀ ଜଗନ୍ନାଥ ମହୋତ୍ସବ ଐତିହାସିକ ପଡ଼ିଆ ଦୀପୋଟି ପସରଦାରେ ହେବାକୁ ପ୍ରସ୍ତାବ ପାରିତ ହେଲା। ମାନ୍ୟବର ବିଧାୟକଙ୍କ ଦିଗ୍ଦର୍ଶନରେ କଳ୍ପତରୁ ଖୁଣ୍ଟିଆ, ଶଶିକାନ୍ତ ଲେଙ୍କା, ଜ୍ୟୋତିରଞ୍ଜନ ମହାନ୍ତି, ସରୋଜ ସ୍ୱାଇଁ, ଗଗନ ବିହାରୀ ସାହୁ ଏବଂ ସାଥୀମାନଙ୍କ ଅହରାତ୍ର ଅକ୍ଳାନ୍ତ ପରିଶ୍ରମରେ ଆରମ୍ଭ ହେଲା ଶ୍ରୀ ଜଗନ୍ନାଥ ମହୋତ୍ସବ 2026।
ଶଙ୍ଖ କ୍ଷେତ୍ରରୁ ଆସିଲା ଆଜ୍ଞାମାଳ। 1008 କଳସ ଯାତ୍ରା। 5 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ। ସକାଳୁ କୀର୍ତ୍ତନ, 56 ଭୋଗ ପ୍ରଦର୍ଶନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୁର୍ଲଭ 24 ବେଶ, ମହାପ୍ରଭୁ ନୀଳମାଧବଙ୍କ ଦୁର୍ଲଭ ଦଶ ବେଶ, ଶ୍ରୀକ୍ଷେତ୍ରର ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ, ମହାପ୍ରଭୁଙ୍କ ବିଶାଳ ଦାରୁ ବିଗ୍ରହ, ଦୀପଟି ଶ୍ରୀ ଜଗନ୍ନାଥ ଶୀର୍ଷକ ପୁସ୍ତକର ଉନ୍ମୋଚନ। 8 ଦିନ ଧରି ଦୀପାଞ୍ଚଳ ଲୋକାର୍ଣ୍ଣ ହୋଇଗଲା। ହଜାର ହଜାର ଜଗନ୍ନାଥ ପ୍ରେମୀ ଓ ଶ୍ରଦ୍ଧାଳୁ ସାରା ରାଜ୍ୟରୁ ମହୋତ୍ସବ ଦର୍ଶନ ପାଇଁ ଛୁଟି ପଡ଼ିଲେ। କଳ୍ପତରୁ ଖୁଣ୍ଟିଆ ଏବଂ ସାଥୀ ଦେଖିଥିବା ସ୍ୱପ୍ନକୁ ମାନ୍ୟବର ବିଧାୟକ ଛବି ମଲ୍ଲିକ ପୂରଣ କଲେ। ଓଡ଼ିଶାର କଳା ସଂସ୍କୃତିକୁ ଘରେ ଘରେ ପହଞ୍ଚାଇଲେ। ଶ୍ରୀ ଖୁଣ୍ଟିଆଙ୍କ ଛୋଟ ପ୍ରୟାସ ଆଜି ମହାଦ୍ରୁମରେ ପରିଣତ ହୋଇଛି। ଆଜି ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଶ୍ରୀ ଜଗନ୍ନାଥ ମହୋତ୍ସବ।